ବିଦ୍ୟୁତ ଦର ବୃଦ୍ଧିକୁ ନେଇ ହାଇକୋର୍ଟରେ ରୁଜୁ ହୋଇଥିବା ମାମଲାର ଆଜି ପ୍ରାଥମିକ ଶୁଣାଣି ହୋଇଛି। ଶୁଣାଣି ବେଳେ ଆବେଦନକାରୀ କେନ୍ଦୁଝର ନବନିର୍ମାଣ ପରିଷଦ ଏବଂ ଉତ୍କଳ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ ଏବଂ ଜଷ୍ଟିସ୍ ବିଏନ୍ ମହାପାତ୍ରଙ୍କ ଖଣ୍ଡପୀଠରେ ଆଗତ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଶୁକ୍ରବାର ହେବ।
ମାନ୍ୟବର ହାଇକୋର୍ଟକୁ ଦର୍ଶାଇଥିଲୁ ଯେ ସମସ୍ତଙ୍କର ସ୍ୱାର୍ଥ ଏବଂ ଏମାନଙ୍କର ରାଇଟ୍ ସବୁ ଆଫେକ୍ଟେଡ ହେଉଛି ଏବଂ ମାନ୍ୟବର ହାଇକୋର୍ଟଙ୍କ ସଫିସିଏଣ୍ଟ ଜୁରିଡିକ୍ସନ ଅଛି ଏଇ ପିଆଇଏଲଟାକୁ ଏଣ୍ଟରଟେନ୍ କରିବା ପାଇଁ।
It is a clear-cut statutory violation while determining the tariff order. So the High Court, notwithstanding existence of alternative remedy, can invoke power under Article 226 to quash the tariff order framed by the determined by the Orissa Electricity Regulatory Commission.
ପଶ୍ଚିମ ଓଡ଼ିଶାର ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ ଜୋର ଧରିବାରେ ଲାଗିଛି। ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ସମ୍ବଲପୁରର ଓକିଲ ସଂଘ ପକ୍ଷରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଥିଲା।
ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବିର ଆନ୍ଦୋଳନ ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ବି ପହଞ୍ଚି ସାରିଛି, ଆଗାମୀ ଦିନରେ ଏ ଆନ୍ଦୋଳନର ରୂପରେଖ ବଦଳିବ ଏବଂ ଓଡ଼ିଶା।